ପୌରାଞ୍ଚଳରେ ସ୍ୱଛତା ହିଁ ସେବା ଓ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ପୌର ପରିଷଦ ପକ୍ଷରୁ ଜିଲ୍ଲାର ସଦର ମହକୁମା ସ୍ଥିତ ଅସ୍ଥାୟୀ ବସଷ୍ଟାଣ୍ଡଠାରେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ନେତୃତ୍ୱରେ ସ୍ୱଛତା ହିଁ ସେବା ଓ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ନେତୃତ୍ୱରେ ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଶ୍ଵୀ, ପୌର ପରିଷଦର ସମସ୍ତ ପରିଷଦ କର୍ମଚାରୀମାନଙ୍କ ଉପସ୍ଥିତିରେ ପ୍ରଥମେ ଅସ୍ଥାୟୀ ବସଷ୍ଟାଣ୍ଡ ପରିସରକୁ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମରେ ସଫେଇ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ବସଷ୍ଟାଣ୍ଡ ପରିସରକୁ ସମସ୍ତେ ମିଶି ସଫେଇ କରିବା ସହିତ ପରିବେଶକୁ ସୁନ୍ଦର, ସରସ, ରୋଗମୁକ୍ତ ଓ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ପୌର ପରିଷଦର କର୍ମଚାରୀମାନେ ସ୍ୱଚ୍ଛତା ଉପରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶ, ଭାଇ ଭଉଣୀ ଏକ ହେବା, ପରିବେଶକୁ ସୁସ୍ଥ ରଖିବା ଆଦି ସ୍ଲୋଗାନ ଦେଇ ସଚେତନ କରିଥିଲେ। କେବଳ ରାସ୍ତାଘାଟରୁ ଅଳିଆ ଆବର୍ଜନା ସଫା କରିଦେଲେ ସ୍ୱଚ୍ଛତା ଆସିବ ନାହିଁ, ନିଜ ମନ ଭିତରୁ ଅଳିଆ ସଫା କରିବାର ଆବଶ୍ୟକତା ରହିଛି। ସମସ୍ତେ ଏକ ମନ ହୋଇ ନିଜ ମନ ଭିତର ଅଳିଆକୁ ସଫା କରିପାରିଲେ ସ୍ୱଚ୍ଛତା ସମ୍ଭବ ହୋଇପାରିବ। ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତର ଲକ୍ଷ୍ୟ କାର୍ଯ୍ୟକୁ ଯଦି ଆମେ ସତରେ କାର୍ଯ୍ୟରେ ପ୍ରତିପାଦିତ କରିବାକୁ ଚାହୁଁଛେ, ତାହେଲେ ପ୍ରଥମେ ଆମେ ସମସ୍ତେ ସ୍ୱଚ୍ଛ ହେବା ସହିତ ସମାଜରେ ସମସ୍ତଙ୍କୁ ସ୍ୱଚ୍ଛ ରହିବା ପାଇଁ ସଚେତନ କରିବାର ଆବଶ୍ୟକତା ରହିଛି। ସମସ୍ତେ ସ୍ୱଚ୍ଛ ଓ ନିର୍ମଳ ଭାବରେ କାର୍ଯ୍ୟ କଲେ ଦେଶରେ ସ୍ୱଚ୍ଛତା ଆସିବା ସହିତ ଦେଶର ବିକାଶ ହୋଇପାରିବ। ପରେ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ପୌର ପରିଷଦର ପାରିଷଦ, ସ୍ୱଚ୍ଛ ସାଥୀ ଓ ପୌର କର୍ମଚାରୀମାନେ ହାତରେ ଜାତୀୟ ପତାକା ଧରି ଘରେ ଘରେ ସମସ୍ତେ ତ୍ରିରଙ୍ଗା ପତାକା ଉଡ଼ାଇ ସ୍ୱାଧୀନତାର 79ତମ ଦିବସକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବାକୁ ବାର୍ତ୍ତା ଦେଇଥିଲେ।
ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମର। 8ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ହର୍ ଘର ସ୍ୱଚ୍ଛତା, ହର୍ ଘର ତିରଙ୍ଗା। ତିରଙ୍ଗା କାର୍ଯ୍ୟକ୍ରମରେ ହର୍ ଘର ସ୍ୱଚ୍ଛତା, ଘରଠୁ ଆରମ୍ଭ କରି ଆମ ବାହାର ପର୍ଯ୍ୟନ୍ତ ସ୍ୱଚ୍ଛ ରଖିବା, ପରିବେଶ ପରିଷ୍କାର ରଖିବା, ସୁନ୍ଦର ପରିବେଶ ରଖିବା, ସେ ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆମର ଏଇ 8 ଦିନ ସଫେଇ କାର୍ଯ୍ୟ ହେବ। ସ୍କୁଲଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଆମ ସବୁଠି ବିଭିନ୍ନ ପ୍ରକାର କମ୍ପିଟିସନ୍ ହେବ, ଆୱାରନେସ୍ ପ୍ରୋଗ୍ରାମ୍ ହେବ। ଡୋର୍ ଟୁ ଡୋର୍ ମଧ୍ୟ ସ୍ୱଚ୍ଛତା ସୁପରଭାଇଜର ମାନେ ଆମେମାନେ ଯାଇକିନା ଡୋର୍ ଟୁ ଡୋର୍ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିକିନା ତାଙ୍କୁ ଲୋକମାନଙ୍କୁ ବୁଝେଇବୁ। ତେଣୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଭଲ ହେବ, ପରିବେଶ ସୁନ୍ଦର ହେବ।
ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ ଆଜି ମଧ୍ୟ ଦେଖାଯାଉଛି ବଜାର ମଧ୍ୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛନ୍ତି, ତ କେମିତି ଅନୁଭବ କରୁଛନ୍ତି?
ନିଶ୍ଚୟ ଭଲ ଅନୁଭୂତି। ଆମ ପରିବେଶ ଯଦି ପରିଷ୍କାର ରହିବ, ଆମେ ସୁସ୍ଥ ରହିବା, ଏକ ସୁସ୍ଥ ସମାଜ ଗଠନ ହେବ। ସେହି ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ନିଶ୍ଚୟ ଭାବରେ ଏ ବାର୍ତ୍ତା ସମାଜରେ ଏକ ପଦ୍ଧତିରେ ଚାଲିବ ଆଉ ଲୋକମାନେ ରହିପାରିବା, ଆମ ପରିବେଶ ସୁରକ୍ଷିତ ରହିବ ଏବଂ ଏହା ମଧ୍ୟ ଗୋଟେ ଆଗାମୀ ପିଢ଼ିକି ମଧ୍ୟ ନୂତନ ଦିଗ୍ଦର୍ଶନ ଦେବ ସ୍ୱଚ୍ଛତା ଉପରେ।
ମୁଁ ରାଜେନ୍ଦ୍ର କୁମାର ବିଷୋୟୀ, ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ସ୍ୱଚ୍ଛତା ଉପରେ ବେଶୀ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଯେପର୍ଯ୍ୟନ୍ତ ଯିଏ ଯେବେ ସେ ସରକାରକୁ ଆସିଛନ୍ତି, ସବୁବେଳେ ସ୍ୱଚ୍ଛତା ଉପରେ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି। ସେ ତରଫରୁ ଆମର ଓଡ଼ିଶା ସରକାର ମଧ୍ୟ ତାଙ୍କର ପଥ ଅନୁଗାମୀ କରି ଆମର କେମିତି ସ୍ୱଚ୍ଛତା ଅବଲମ୍ବନ ହେବ, 8ରୁ 15 ତାରିଖ ଜଗତସିଂହପୁର ମ୍ୟୁନିସିପାଲିଟି ସ୍ୱଚ୍ଛତା ଆଉ ହର୍ ଘର ତିରଙ୍ଗା ଏସବୁ କାର୍ଯ୍ୟକ୍ରମ ଅଛି। ଆମର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ରହିଛି ସରକାରଙ୍କ ତରଫରୁ। ଆମର ରାସ୍ତାଘାଟ ସବୁ ଆମେ ସଫାସଫି କରୁଛୁ। ଆଜି ତ ମ୍ୟୁନିସିପାଲିଟିର ବସଷ୍ଟାଣ୍ଡ ସଫା ହେଉଥିଲା। ତାପରେ ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ ଅଛି। ହର୍ ଘର ତିରଙ୍ଗା ଠାରୁ ଆରମ୍ଭ କରି ଆମର ବିଭାଜନ ବିଭୀଷିକା, ତାପରେ ଏଇ ଯେଉଁ ସ୍ୱଚ୍ଛ ଭାରତ, ତାପରେ ଲୋକଙ୍କୁ ଫଳ ବଣ୍ଟନ ଠାରୁ ଆରମ୍ଭ କରି ସବୁ ବହୁତ କାର୍ଯ୍ୟକ୍ରମ ରହିଛି ଜଗତସିଂହପୁର ମ୍ୟୁନିସିପାଲିଟି ହାତକୁ।
ଯେଉଁ ହର୍ ଘର ତିରଙ୍ଗା, ପ୍ରତି ଘରେ ଘରେ ତିରଙ୍ଗା ବାଣ୍ଟିବା ସହିତ କ'ଣ ବାର୍ତ୍ତା ଦେବେ?
ସମସ୍ତେ ସ୍ୱଚ୍ଛତା ରହିବା ଦରକାର।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।